ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ, ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ high school, regular high school teacher ପାଇଁ ଆଉ OSSTET ପାଇଁ ମଧ୍ୟ। ତ ଆଜିର ଭିଡ଼ିଓଟି ହେଉଛି ଫିଜିକାଲ୍ MCQ question ଉପରେ ଅଛି କିଛି କୋଶ୍ଚିନ୍। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ OSSC ପାଇଁ ଯେଉଁ PETର ବୁକ୍ ଖୋଜୁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ଏ PDFଟା ମଧ୍ୟ ଆପଣମାନେ ଚାହିଁବେ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, What is the age limit for Khelo India Youth Games 2022? Khelo India ଯୁବ ଖେଳ 2022 ପାଇଁ ବୟସ ସୀମା କ'ଣ? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, 17 ବର୍ଷ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2022ର ଏଜ୍ ଲିମିଟ୍ ହେଉଛି ଅଣ୍ଡର 17 କୁହାଯାଇଥାଏ, 17 ବର୍ଷରୁ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Badminton World Federation was formed in? Badminton World Federation କେବେ ଗଠନ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1934। 1934ରେ ଗଠନ କରାଯାଇଥିଲା ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍। ତ ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଅଛି, Who is known as the father of Indian gymnastic movement? ତ କ୍ୱେଶ୍ଚିନ୍ଟି କହିଛି ଆପଣମାନଙ୍କୁ, ଭାରତୀୟ ଜିମ୍ନାଷ୍ଟ ଆନ୍ଦୋଳନର ପିତା ଭାବରେ କିଏ ଜଣାଶୁଣା? ତ ଏଠି ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶ୍ରୀ ସମରଥ ରାମଦାସ ସ୍ୱାମୀ। ତ ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର୍। ତ ୟାଙ୍କୁ କୁହାଯାଇଥାଏ ଫାଦର ଅଫ୍ ଜିମ୍ନାଷ୍ଟ ଇଣ୍ଡିଆର। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ 4 ନମ୍ବର କ୍ୱେଶ୍ଚିନ୍ ଅଛି, Mango Cup is associate with? Mango Cup କେଉଁ ଗେମ୍ ସହିତ ସମ୍ପର୍କିତ ଅଛି? କେଉଁ ଗେମ୍ ସହିତ ଜଡ଼ିତ ଅଛି ମ୍ୟାଙ୍ଗୋ କପ୍? ତ ରାଇଟ୍ ଆନ୍ସର୍ ହେଇଯିବ option number C, hockey. Hockey ସହିତ ରିଲେଟେଡ୍ ଅଛି, ଆସୋସିଏଟ୍ ଅଛି ମ୍ୟାଙ୍ଗୋ କପ୍। ତ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is known as the Tiger of Madras? ମାଡ୍ରାସର tiger ଭାବରେ କିଏ ଜଣାଶୁଣା? ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିଶ୍ୱନାଥ ଆନନ୍ଦ। ତ ବିଶ୍ୱନାଥ ଆନନ୍ଦକୁ ମାଡ୍ରାସର ଟାଇଗର ମଧ୍ୟ କୁହାଯାଇଥାଏ, ମାଡ୍ରାସ। ତ ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର୍, ବିଶ୍ୱନାଥ ଆନନ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି, Where is the headquarter of World Physical Education Congress? ବିଶ୍ୱ ଶାରୀରିକ ଶିକ୍ଷା କଂଗ୍ରେସ ମୁଖ୍ୟାଳୟ କେଉଁଠାରେ ଅଛି? ତ ୱାର୍ଲଡ ଫିଜିକାଲ ଏଜୁକେସନ୍ କଂଗ୍ରେସ ଏଇଟା କେଉଁଠି ଅଛି ତାର ହେଡ଼କ୍ୱାର୍ଟର? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, USA। ୟୁଏସ୍ଏରେ ଅଛି। ୱାର୍ଲଡ ଫିଜିକାଲ ଏଜୁକେସନ୍ କଂଗ୍ରେସର ହେଡ଼କ୍ୱାର୍ଟର ହେଉଛି USA। ତ ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ ଅଛି, Movement education was develop in which country? କେଉଁ ଦେଶରେ ଆନ୍ଦୋଳନ ଶିକ୍ଷା ବିକଶିତ ହେଲା? ତ ରାଇଟ୍ ଆନ୍ସର୍ ହେଇଯିବ option number A, England. Option A ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who gives classical conditioning theory? ତ ଏଇ ଯେଉଁ କ୍ଲାସିକାଲ କଣ୍ଡିସନିଂ ଥିଓରି ଅଛି, ଏଇଟା କିଏ ଦେଇଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଇଭାନ ପାଭଲୋଭ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଇଭାନ ପାଭଲୋଭ ଦେଇଛନ୍ତି କ୍ଲାସିକାଲ କଣ୍ଡିସନିଂ ଥିଓରି। ତ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି, Cash prize of Arjuna Award is? ତ ଅର୍ଜୁନ ଆୱାର୍ଡ଼ରେ କ୍ୟାସ୍ ପ୍ରାଇଜ୍ କେତେ ଦିଆଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 15 ଲାକ୍ସ। 15 ଲାକ୍ସ ଦିଆଯାଇଥାଏ ଯେଉଁମାନଙ୍କୁ ଅର୍ଜୁନ ଆୱାର୍ଡ଼ ଦିଆଯାଇଥାଏ। ତ ଏଇଟା କେବେଠାରୁ ଲାଗୁ ହେଇଥିଲା ନା 1961। 1961ରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଇଜ୍ ଦିଆଯାଇଥିଲା ଅର୍ଜୁନ ଆୱାର୍ଡ଼, ଯେଉଁଟାକି 15 ଲାଖ ଫାର୍ଷ୍ଟ ଟାଇମ୍ ଦିଆଯାଇଥିଲା। ତ ସେଇ ଦିନଠୁ ଚାଲିଛି 15 ଲାକ୍ସ ଅର୍ଜୁନ ଆୱାର୍ଡ଼ ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା।
Government College of Physical Education, Hyderabad form in which year? ଶାରୀରିକ ଶିକ୍ଷା ହାଇଦ୍ରାବାଦ ସରକାରୀ କଲେଜ କେଉଁ ବର୍ଷରେ ଗଠିତ ହୋଇଥିଲା? ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଆମର ଫିଜିକାଲ ଏଜୁକେସନ୍ ହାଇଦ୍ରାବାଦରେ, ସେଇଟା କେବେ ଗଠିତ କରାଯାଇଥିଲା? ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, 1931। 1931ରେ ହାଇଦ୍ରାବାଦରେ ଗଭର୍ଣ୍ଣମେଣ୍ଟ କଲେଜ ଖୋଲା ହେଇଥିଲା, ଯାହାକି ଫିଜିକାଲ ଏଜୁକେସନ୍ର। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍, 1931। 1931ରେ ଗଠିତ ହୋଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଫିଜିକାଲ ଏଜୁକେସନ୍, ହାଇଦ୍ରାବାଦରେ ହେଇଥିଲା। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ ଅଛି, A speech therapist help a child in। ତ ୟାର ରାଇଟ୍ ଆନ୍ସର୍ ହେଇଯିବ option number B, communication. Then next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, activity related to fine motor development। ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ସ୍ପିକିଂ ହେଇଯିବ right answer, speaking. Then next କ୍ୱେଶ୍ଚିନ୍କୁ ଯିବା। 13 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a micro nutrient? ତ ୟାର କ୍ୱେଶ୍ଚିନ୍ଟି କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ? ତ ରାଇଟ୍ ଆନ୍ସର୍ ହେଇଯିବ all the above, all of this ହେଇଯିବ ୟାର ରାଇଟ୍ ଆନ୍ସର୍। ତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କେଉଁ କେଉଁଟା? କାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଏଇଟା ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ତ ସେଥିପାଇଁ ହେଇଯିବ all of this, option D ହେଇଯିବ ୟାର right answer. Then next question ଯିବା। Sprint in motion is the motto of। ଏଇ ଯେଉଁ ସ୍ପ୍ରିଣ୍ଟ ଇନ୍ ମୋସନ୍ ଅଛି, ଏଇଟା କାହାର ମୋଟୋ? ତ ଅପସନ୍ ଦେଇଛି ଆପଣମାନଙ୍କୁ। ତ ରାଇଟ୍ ଆନ୍ସର୍ ହେଇଯିବ option number A, Para Olympic। Para ଅଲିମ୍ପିକ୍ର motto ହେଉଛି ସ୍ପ୍ରିଣ୍ଟ ଇନ୍ ମୋସନ୍। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ ଅଛି, whistle or gun are not use in this game। କେଉଁ ଖେଳ ଗୁଡ଼ିକରେ ହୁଇସିଲ୍ କିମ୍ବା ବନ୍ଧୁକ ବ୍ୟବହୃତ ହୁଏ ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ option number B, Deaf Olympic। Deaf ଅଲିମ୍ପିକରେ whistle ଆଉ ଗନ୍ ୟୁଜ୍ ହୋଇନଥାଏ। ତ ଡେଫ୍ ଅଲିମ୍ପିକ୍ କେଉଁଟା ହେଉଛି? ଏଇଟା ହେଉଛି ବଧିରମାନଙ୍କର ଅଲିମ୍ପିକ୍। ତ ସେଥିପାଇଁ ୟୁଜ୍ ହେଇନଥାଏ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ ଅଛି, which type of motor development take place in skeleton of the body? ତ ଶରୀରର କଙ୍କାଳରେ କେଉଁ ପ୍ରକାରର ମୋଟର ବିକାଶ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ option number A, gross motor development। Option A ହେଇଯିବ right answer, gross motor development. Then next କ୍ୱେଶ୍ଚିନ୍କୁ ଯିବା। 17 number question, the postural deformity is not related with the spinal curve। Postural ବିକଲାଙ୍ଗ ମେରୁଦଣ୍ଡ ବକ୍ର ସହିତ ଜଡ଼ିତ ନୁହେଁ, ଏହା କାହା ସହିତ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଲୋଡୋସିସ୍। ଲୋଡୋସିସ୍ ସହିତ ଜଡ଼ିତ ଅଛି ଏଇ ଯେଉଁ ଆମର ସ୍ପାଇନାଲ କର୍ଭ। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ଆଉ ଏଇ ପିଡିଏଫ୍ଟା ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଠୁ ମଧ୍ୟ ଜଏନ୍ ହେଇକି ଏଇ ପିଡିଏଫ୍ଟା ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए टाटा।